ନଡ଼ିଆ ତେଲ ଲଗାଏ। ସେଇ ତେଲ ପିଲାଟା ଦିନରୁ ଆଜି ପର୍ଯ୍ୟନ୍ତ ଲଗାଇ ଆଇଛି, ଆଉ ସେଇ ପାଇଁ ମୋର ଚୁଟି ଏତେ କଳା। ଆଉ କିଛି ମୁଁ ଲଗେଇନି।
କଥାରେ ଅଛି, ମନୁଷ୍ୟର କେଶ ହିଁ ବେଶ ହୋଇଥାଏ। କିଛି ବର୍ଷ ପୂର୍ବରୁ ଅଧିକାଂଶ ଲୋକ 40ରୁ 50 ବର୍ଷ ଅତିକ୍ରମ କଲା ପରେ କେଶ ଧଳା ହୋଇଯାଉଥିଲା। ଆଉ ଆଜିକା ସମୟରେ ଛୋଟ ଶିଶୁ ଏବଂ ଯୁବକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଆଜି ଆମେ ଯାହାଙ୍କ କଥା କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ତାଙ୍କୁ 90 ବର୍ଷ ହେଲାଣି, କିନ୍ତୁ ତାଙ୍କ କେଶ ଧଳା ହୋଇନି। ହଁ ଆଜ୍ଞା, ଏକଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ଭାବରେ ସତ। ବୟସ 90 ବର୍ଷ ହେଲେ ବି ନା ଯେମିତି କେଶ ବି ସେମିତି। ଥରେ ନଜର ପକାନ୍ତୁ ଟିକେ ତାଙ୍କ କେଶ ଉପରେ, କିପରି ବୁଢ଼ୀ ମାଉସୀ ଜଣଙ୍କର କଳା କେଶ ଯେମିତି ତାଙ୍କ ମୁହଁକୁ ଚମକ ଫେରାଇ ଆଣିଛି। ତାଙ୍କ ନାଁ ମାଧୁରୀ ସରକାର, ଘର ମଙ୍ଗଳାବାଗ ବିଶ୍ୱକର୍ମା ସାହିରେ। ଆଜିକାଲି ଲୋକମାନେ ଟିକେ ବୃଦ୍ଧ ବୟସରେ ଉପନୀତ ହେଲେ ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରଡକ୍ଟକୁ ବ୍ୟବହାର କରି ସେମାନେ ସେମାନଙ୍କ କେଶକୁ କଳା କରିଦେଉଛନ୍ତି। କିନ୍ତୁ ଏଠାରେ ଏହି ବୁଢ଼ୀ ମାଉସୀ ଜଣକ ସେମିତି କରିନାହାନ୍ତି।
ନଡ଼ିଆ ତେଲ ଲଗାଏ। ସେଇ ତେଲ ପିଲାଟା ଦିନରୁ ଆଜି ପର୍ଯ୍ୟନ୍ତ ଲଗାଇ ଆଇଛି, ଆଉ ସେଇ ପାଇଁ ମୋର ଚୁଟି ଏତେ କଳା। ଆଉ କିଛି ମୁଁ ଲଗେଇନି।
ଆଉ ମାର 90 ବର୍ଷ ହେଲାଣି, କିନ୍ତୁ ଗୋଟେ ଚୁଟି ପାଚିନି। ଯେହେତୁ ସେ ଆଗରୁ ମୂଳରୁ ସେ ଲାଇଫବୟ ସାବୁନ ଲଗାଏ, ନଡ଼ିଆ ତେଲ ଲଗାନ୍ତି, ତା ଛଡା ଆଉ ଗୋଟେ ଶାଲିମାର ନଡ଼ିଆ ତେଲ ଲଗାନ୍ତି, ତା ଛଡା ଆଉ ଗୋଟାଏ କିଛି ଲଗାନ୍ତିନି କି ସାମ୍ପୋ ଫାମ୍ପୋ କିଛି ବି ନାହିଁ।
ସେ ଆମର 15 ବର୍ଷ ହବ ଉପରେ ଆମ ଘରେ ରହିଲେଣି। ସେଦିନଠୁ ଆମେ ଦେଖୁଛୁ ମାଉସୀ ପୁରା ମଜବୁତ, ସବୁ କାମ ଦାମ ସବୁ କରନ୍ତି। ତାଙ୍କ ଚୁଟି ବି ଏତେ ଓରିଜିନାଲ ଚୁଟି ଯେ ପୁରା କଳା। ଶାଲିମାର ନଡ଼ିଆ ତେଲ ଲଗେଇକି ତାଙ୍କ ଚୁଟି ଏକଦମ କଳା ଆଉ ପୁରା ମଜବୁତ, ଏବେ ବି କାମ କରୁଛନ୍ତି। ଆଉ କ'ଣ, ଆଉ ଆମେ ତ ହେଲେ ତାଙ୍କ ଆଗରେ ଆମେ ତାଙ୍କ ଝିଅ ହେଇକିନା ଆମର ଚୁଟି ଫୁଟି ପାଚିକି ଆମେ ପୁରା ଇଏ ହେଇଗଲୁ, ଧୋକଡ଼ା ହେଇଗଲୁ, କିନ୍ତୁ ଆମ ମାଉସୀ ପୁରା ମଜବୁତ ଅଛନ୍ତି।
ମାଉସୀ ଆମ ଘରେ ରହିଲା ଦିନ ଠାରୁ ଆମେ ଦେଖି ଆସୁଛୁ, ତାଙ୍କ ଦେହ ମାନେ ତାଙ୍କ ଚୁଟି ଏତେ କଳା, ସମସ୍ତେ ସେ ଚୁଟି ଉପରେ ତାଙ୍କର ନଜର ଥାଏ। ଆମେ ପଚାରୁ, ମାଉସୀ କ'ଣ ଖାଇଛ, କେମିତି କ'ଣ ଚୁଟି କଲ? ଆମ ଚୁଟି ତ ପାଚିଗଲାଣି, ରୁପି ହେଉଛି, ଉପୁଡ଼ି ଯାଉଛି, ତମର ତ ଗୋଟେ ଚୁଟି ପାଚୁନି ନା ଉପୁଡ଼ୁନି ନା କିଛି ହେଉନି। ନା ମୋ ଝିଅ କିଛି ଲଗାଏନି, ତେଲ ଲଗାଏ ଆଉ ସବୁଦିନ ଧୁଏ, ଆଉ ଭଲ ଭଲ ଜିନିଷ ଆମେ ଯାହା ଖାଇଛୁ, ବିନା ସାର ଜିନିଷ ଖାଉଛୁ, ଆଉ ତେଲ ରନ୍ଧା ତେଲ ବି ଲଗାଉଛି, ଆଉ ସେଥିପାଇଁ ମୋ ଚୁଟି କିଛି ପାଚି।
ତେବେ ଏତେ ବୟସ ହେଲେ ବି ବୁଢ଼ୀ ମାଉସୀ ଜଣକ ତାଙ୍କ କେଶର ଖୁବ୍ ଯତ୍ନ ନିଅନ୍ତି ଏବଂ ଘରୋଇ ଉପକରଣ ତେଲ ସବୁ ବ୍ୟବହାର କରି ତାଙ୍କ କେଶକୁ ଏମିତି କଳା ରଖିଛନ୍ତି ବୋଲି ବୁଢ଼ୀ ମାଉସୀ ଜଣକ କହିଛନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।